Jay Jagannath friends, welcome to Ekamra Academy. Friends, OPSC ତରଫରୁ ଆଉ ଗୋଟେ ଭ୍ୟାକେନ୍ସି ଆସିସାରିଛି। ତ ନିହାତି ଡିଟେଲ୍ସ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଆପଣ ଯଦି ଏଲିଜିବଲ୍ ଅଛନ୍ତି ଆଣ୍ଡ କ୍ୱାଲିଫିକେସନ୍ ଯଦି ଆପଣ ମ୍ୟାଚ୍ କରୁଛି, ଦେନ୍ ଆପ୍ଲାଏ କରିବେ। ଆଣ୍ଡ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। ଆଣ୍ଡ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଏ ଟାଇପ୍ର notification plus current affair and static GK ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ତ ଭ୍ୟାକେନ୍ସିଟି ରହିଛି ଫ୍ରେଣ୍ଡସ୍ ଭେଟେନାରୀ ଡିପାର୍ଟମେଣ୍ଟରେ, okay, veterinary assistant surgeon plus additional veterinary assistant surgeon, ଯେଉଁଟା ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚ ଟୁରେ ଆସୁଛି, Odisha Veterinary Service under Fishery and Animal Husbandry Department, okay. ତ OPSC ତରଫରୁ ଯେଉଁ ପଶୁ ବିଭାଗରେ recently additional veterinary assistant plus veterinary assistant ସର୍ଜନର vacancy ଆସିଯାଇଛି। ତ ଡିଟେଲ୍ସ ଦେଖନ୍ତୁ ଭିଡ଼ିଓଟି। କେବେଠୁ ଆପ୍ଲାଏ କରିବେ ଫ୍ରେଣ୍ଡସ୍? opsc.gov.in ୱେବସାଇଟ୍ରେ ଆପଣଙ୍କୁ ଏ PDF available ଅଛି ନୋଟିଫିକେସନ୍। ଆଣ୍ଡ 25 ଜାନୁଆରୀ 2024ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଫ୍ରେଣ୍ଡସ୍। ଲାଷ୍ଟ ଡେଟ୍ ହେଉଛି 26 ଫେବୃଆରୀ 2024, ମାନେ ଏଇ ମନ୍ଥ 25 ତାରିଖରୁ ଆପଣ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଆଣ୍ଡ ନେକ୍ସଟ ମନ୍ଥ 26 ଯାଏଁ ଆପଣ ଲାଷ୍ଟ ଡେଟ୍। ଟୋଟାଲ୍ ଭ୍ୟାକେନ୍ସି ଅଛି ଫ୍ରେଣ୍ଡସ୍ 539, okay, 539ଟି total vacancy ଅଛି। And for the post of assistant veterinary assistant surgeon plus additional veterinary assistant surgeon, group A post, okay. Pay level ହେଉଛି 56,100 friends, level 2 12, okay. ମାନେ ଆପଣ OPSC equivalent, okay, OS equivalent payment ଆପଣ ନେବେ, okay. Group A post, OS ଯେମିତି ଗ୍ରୁପ୍ ଏ, ସେମିତି ଗ୍ରୁପ୍ ଏ ପୋଷ୍ଟ ଫ୍ରେଣ୍ଡସ୍। ତ ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ। ଭ୍ୟାକେନ୍ସି ପୋଜିସନ୍ ଟୋଟାଲ୍ ମୁଁ ଯେମିତି କହିଲି 539 ଅଛି। ଆଉଟ୍ ଅଫ୍ 539 177 ଜଣ ଓମେନ୍ମାନଙ୍କ ପାଇଁ, ଓକେ, ମହିଳାମାନଙ୍କ ପାଇଁ 177 ଆଣ୍ଡ ବାକି ଯାହା ରହିଲା ସେଇଟା ମେନ୍ମାନଙ୍କ ପାଇଁ। ତ ୟୁଆର୍ରେ 56 vacancy, out of 56 18 ଜଣ ଓମେନ୍ମାନଙ୍କ ପାଇଁ। SEBC 94, 31 ଜଣ ଓମେନ୍ ମାନେ। SC 161, 53 women, and ST 228, out of ST vacancy total 75 women ମାନଙ୍କ ପାଇଁ, ଓକେ। ତ ଏତିକି ଟୋଟାଲ୍ ଆମର ଭ୍ୟାକେନ୍ସି ଅଛି। ସେ ଭିତରେ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରାଯାଇଛି। 22 ଏ ଭିତରୁ ଯେଉଁ 539ରୁ 22 ଭ୍ୟାକେନ୍ସି ରିଜର୍ଭ ହେଇଛି PWD candidate ମାନଙ୍କ ପାଇଁ ଫ୍ରେଣ୍ଡସ୍, ଓକେ। ଆଣ୍ଡ ବାକି ଏତିକି ଡିଟେଲ୍ସ। ସ୍ପୋର୍ଟସମ୍ୟାନ୍ ଏମାନଙ୍କ ପାଇଁ ଅଲଗା ଅଲଗା ଭ୍ୟାକେନ୍ସି ଅଛି ଫ୍ରେଣ୍ଡସ୍, ଓକେ। ଇଏ ଥିଲା ମୋଟାମୋଟି ଭ୍ୟାକେନ୍ସି। ଏଜ୍ ଆପଣ ଦେଖନ୍ତୁ, ଏଜ୍ 21ରୁ 38, ଓକେ। 21 ବର୍ଷ ଯେଉଁମାନେ ହେଇଛି ସେମାନେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍, ଓକେ। 1 ଜାନୁଆରୀ 2023 ସୁଦ୍ଧା ଯଦି ଆପଣ 21 ଇୟର୍ସ ହେଇଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଏଜ୍ ହେଉଛି 38, okay, not earlier than, ମାନେ ଜଣେ 1985, 2 ଜାନୁଆରୀ 1985 ପୂର୍ବରୁ ନ ହେଇଥିବ ଆଣ୍ଡ not letter ଦେନ୍ 1 ଜାନୁଆରୀ 2002, ଓକେ। ସେମାନେ ଏ ଡେଟ୍ ଅଫ୍ ବାର୍ଥ ଭିତରେ ଯେଉଁମାନେ ଯାଉଛନ୍ତି ସେମାନେ ଆପ୍ଲାଏ କରିପାରିବେ, ଓକେ। ଆପଣଙ୍କୁ କ'ଣ ଦରକାର? କ୍ୱାଲିଫିକେସନ୍ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, bachelor's degree in veterinary science and animal husbandry. ଯେଉଁମାନେ ଭେଟେନାରୀ ସାଇନ୍ସରେ ଡିଗ୍ରୀ କରିଛନ୍ତି ପ୍ଲସ୍ ଆନିମଲ୍ ହଜବେଣ୍ଡାରୀରେ ଡିଗ୍ରୀ କରିଛନ୍ତି, ସେମାନେ ଏ ପୋଷ୍ଟ ପାଇଁ eligible, okay. Plus possesses required conversion certificate recognized by Veterinary Council of India in case of candidate having degree in university foreign country. ଯେଉଁମାନେ ଫରେନ୍ କଣ୍ଟ୍ରିରେ ସେମାନଙ୍କୁ ଏ ସାର୍ଟିଫିକେଟ୍, ନହେଲେ ଯେଉଁମାନେ ନର୍ମାଲି ମୁଁ କହିଲି friends, bachelor's degree in veterinary science ଯେଉଁମାନେ ବି କରୁଛନ୍ତି ସେମାନେ ଆପ୍ଲାଏ କରିପାରିବେ, ଓକେ। ନେକ୍ସଟ ଏକ୍ଜାମିନେସନ୍ ଫି ମୁଁ ଆପଣଙ୍କୁ କହି ରଖେ। The examination fee for all candidate exempted, ମାନେ ନୋ ଫି ଫ୍ରେଣ୍ଡସ୍, ଓକେ। ଆପଣଙ୍କୁ କିଛି ବି ଫ୍ରି ଫି ନାହିଁ, okay. And method of selection ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ମେଥଡ଼ ଅଫ୍ ସିଲେକ୍ସନ୍ ହେଉଛି selection recruitment veterinary written examination ବେସିସ୍ରେ ହେବ। ଟୋଟାଲ୍ ମାର୍କସ୍ 800 ରହିବ। Paper shall be two, paper one and paper two, consisting 200 question carrying 400 mark, okay. 200 question ରହିବ ଯେଉଁଟାକି 400 ମାର୍କର। ତ first paper 400 mark, second paper 400 mark, total 800ର 800 ମାର୍କର ଏକ୍ଜାମ୍ ହେବ, okay. Duration two and half, okay, 2 ଘଣ୍ଟା ଅଧେ, 2 ଘଣ୍ଟା ଅଧେ, MCQ based ଆର ଟୋଟାଲ୍ ଏକ୍ଜାମିନେସନ୍, ଓକେ। ତ ପେପର୍ ୱାନ୍ ଦେଖନ୍ତୁ, ଭେଟେନାରୀ ସାଇନ୍ସ ଆସିବ। ନେକ୍ସଟ ପେପର୍ ଟୁ ହେଉଛି animal science. Veterinary science first sitting duration two and half, second sitting ଯେଉଁ ଆନିମଲ୍ ସାଇନ୍ସ ସିଏ ବି ଟୁ ଆଣ୍ଡ ହାଫ୍। ଯେମିତି ମୁଁ କହିଲି 200 200 question ରହିବ, 400 400 mark ରହିବ। ଏଇଥିରେ objective, general awareness, subjective, specific, okay. General awareness in the sense current affair, GK, ଏଗୁଡ଼ା ସବୁ ଆସିବ ଫ୍ରେଣ୍ଡସ୍। ତ କରେଣ୍ଟ ଆଫେୟାର୍ ପାଇଁ ଆପଣ ଆମ ଚ୍ୟାନେଲକୁ ଦେଖିପାରିବେ। ଆଣ୍ଡ ଆନିମଲ୍ ସାଇନ୍ସରେ ସେମିତି ହିଁ ଆସିବ ସବୁ ଜିନିଷ, ଓକେ। ଆପଣ ଟିକେ ବାୟୋଲୋଜି ଉପରେ ଫୋକସ୍ କରନ୍ତୁ ଫ୍ରେଣ୍ଡସ୍, ଓକେ। ଆର ମେଇନ୍ ରିଟନ୍ ଏକ୍ଜାମିନେସନ୍ ଆର ହେଉଯାଉଛି କଟକ ଆଣ୍ଡ ଭୁବନେଶ୍ୱରରେ, ଦୁଇଟା ଜାଗାରେ ହିଁ ହେବ ଫ୍ରେଣ୍ଡସ୍, ଆଉ କେଉଁଠି ନାହିଁ, ଓକେ। ଅଦର ଏଲିଜିବିଲିଟି କ୍ୟାଣ୍ଡିଡେଟ୍ ବାକି ଆପଣ ସବୁ ଜାଣିଛନ୍ତି, ଯେମିତି ଆମେ ସବୁ ଏକ୍ଜାମ୍ରେ ଯାହା କଣ୍ଡିସନ୍ ଥାଏ ସେମିତି ହିଁ କଣ୍ଡିସନ୍ ଅଛି, ଆଉ କିଛି ନୂଆ ନାହିଁ, ଓକେ।
ତ ଇଏ ଥିଲା ମୋଟାମୋଟି ଡକୁମେଣ୍ଟ, ଯାହା ଯାହା ଆପଣ ଅଛି, 10th, graduation, +2, ସେଗୁଡ଼ା ସବୁ, ଫଟୋ ID, ଏଗୁଡ଼ା ସବୁ ଆପଣ ଆଟାଚ୍ କରିବେ। ଅନଲାଇନ୍ OPSC ୱେବସାଇଟ୍ରେ ସବୁ ଜିନିଷ ଆଭେଲେବଲ୍। ଓକେ, ତ ଇଏ ଥିଲା ପ୍ରାୟ ମୋଟାମୋଟି ଆମର ଇନଫର୍ମେସନ୍ ରିଗାର୍ଡ଼ିଂ ଆସିଷ୍ଟାଣ୍ଟ ସର୍ଜନ। ଯେଉଁମାନଙ୍କ ଯଦି ଆଉ କିଛି ଡାଉଟ୍ ରହୁଛି, ଦେନ୍ ଆପଣ ମୋତେ କମେଣ୍ଟରେ ଲେଖି ଜଣାଇ ପାରିବେ। ତ 25 ଜାନୁଆରୀ 2024ରୁ ଷ୍ଟାର୍ଟ ହେଉଛି, 26 ଫେବୃଆରୀ 2024 ଯାଏଁ। ଓକେ, ତ thank you for watching this, friends. ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ।